ଛେଣ୍ତିପଦା ଧଉରାଖମଣ ଗ୍ରାମ ନିକଟରେ ମାଟି ଅତଡ଼ା ଖସିପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ଥାନା ଅଞ୍ଚଳର ଧଉରାଖମଣ ଗ୍ରାମ ନିକଟରେ ପାଣି ପାଇପ୍ କାର୍ଯ୍ୟ ଚାଲିଥିବା ବେଳେ ମାଟି ଅତଡ଼ା ଖସି ପଡ଼ିବାରୁ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଛେଣ୍ତିପଦା ବ୍ଲକରେ ନାଗାର୍ଜୁନ କମ୍ପାନୀ ପକ୍ଷରୁ ମେଗା ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ଛେଣ୍ଡିପଦାରୁ ବସନ୍ତପୁର ଯାଇଥିବା ପାଇପ୍ ଲାଇନ୍ ବିଛାଯାଇଥିବା ବେଳେ ଶନିବାର ରାତି 8ଟା ବେଳେ ଧଉରାଖମଣ ଗ୍ରାମ ନିକଟରେ ପାଇପ୍ ଲିକେଜ୍ ମରାମତି କାର୍ଯ୍ୟ ଚାଲିଥିଲା। ଏହି ସମୟରେ କୋଶଳା ଗ୍ରାମର ସୋନୁ ରାଉଳ 5 ଫୁଟ ଗାତ ଭିତରେ ପଶି କାର୍ଯ୍ୟ କରୁଥିବା ବେଳେ ରାସ୍ତା ପାର୍ଶ୍ୱରେ ଗଦାଯାଇଥିବା ମାଟି ଅତଡ଼ା ସୋନୁଙ୍କ ଉପରେ ଖସି ପଡ଼ିବାରୁ ଗାତରେ ପୋତି ହୋଇଯାଇଥିଲେ। ଫଳରେ ଦୀର୍ଘ ଏକ ଘଣ୍ଟା ପରିଶ୍ରମ ପରେ ଗାତ ଭିତରୁ ସୋନୁକୁ ଉଦ୍ଧାର କରି ଛେଣ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷରେ କମ୍ପାନୀର ସୁରକ୍ଷା ଅବହେଳାରୁ ସୋନୁଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସୋନୁ ଏକମାତ୍ର ରୋଜଗାରିଆ କ୍ଷମ ପୁଅ ହୋଇଥିବାରୁ କମ୍ପାନୀ ପକ୍ଷରୁ ତାଙ୍କ ପରିବାରକୁ କ୍ଷତିପୂରଣ ରାଶି ଯୋଗାଇ ଦେବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। ଅପରପକ୍ଷରେ ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି।